ଭାରତର ଦାବିକୁ ପାକ୍ର ଖଣ୍ଡନ। ଗତକାଲି ଭାରତ ବାୟୁସେନା ମୁଖ୍ୟ Air Chief Marshal AP Singh Operation ସିନ୍ଦୁରରେ India ପାକିସ୍ତାନର ଛଅଟି ବିମାନ ଖସାଇଥିବା ଦାବି କରିଥିଲେ। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ବାୟୁସେନାର ପାଞ୍ଚ ଲଢୁଆ ବିମାନ ସହିତ ଗୋଟିଏ ବଡ଼ ବିମାନ ଖସାଇଥିବା ସେ କହିଥିଲେ। କିନ୍ତୁ ଏହି ଦାବିକୁ ଖଣ୍ଡନ କରିଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପାକିସ୍ତାନର କୌଣସି ବିମାନ ଭାରତ ଦ୍ୱାରା ନଷ୍ଟ କରାଯାଇ ନାହିଁ ବୋଲି ଖ୍ୱାଜା ଆସିଫ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି। ଅପରେସନ ସିନ୍ଦୁର ପରେ ପରେ ହିଁ ପାକିସ୍ତାନ ସମସ୍ତ ତଥ୍ୟ ଗଣମାଧ୍ୟମକୁ ଦେଇଥିଲା, କିନ୍ତୁ ଭାରତ ଏଥିପାଇଁ କାହିଁକି 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଉଭୟ ଦେଶକୁ ନିଜ ବିମାନ ଭଣ୍ଡାରର ଯାଞ୍ଚ ପାଇଁ ଖୋଲିବାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି।
That is Shahbaz, their Jacobabad airfield, one of them again, major airfield that was attacked. And here there's an F-16 hangar, which you can see here. And here this is the photograph again from open source, from one of their earlier picture of the same hangar. And here that hangar, which is one half of the hangar is gone. And I'm sure there were some aircraft inside which have got damaged there. So if I can just sum it up, what we were able to get there at least two command and control centers in like Murid and Chaklala that I have shown you one of the pictures, at least six radars, some of them big, some of them small, two SAGW system that is in Lahore and Okara, then of course runway at Sargodha and Rahim Yar Khan. Three hangars that we attacked. One was of course Sukkur, the UAV hangar, the Bholari hangar of AEW&C, and Jacobabad, the F-16 hangar. And we have indication of at least one AEW&C in that AEWC hangar, and a few F-16s which were under maintenance there. Apart from these, the SAGW systems, mostly from, I'm talking about fighter aircraft are from S-400. We have at least 5 fighters confirmed kills and one large aircraft, which could be either an ELINT aircraft or an AEW&C aircraft, which was taken out at a distance of about 300 kilometers. This is the actually largest ever recorded surface to air kill that we can talk about. And
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କେଉଁଠି ନା କେଉଁଠି ଭାରତ ଯେଉଁ ଦାବି ରଖିଛି, ୟାକୁ ବର୍ତ୍ତମାନ ପାକ୍ ପକ୍ଷରୁ ଖଣ୍ଡନ କରାଯାଇଛି।
ନମସ୍କାର। ଦେଖନ୍ତୁ, ପାକିସ୍ତାନ ଗୋଟେ, ଇଣ୍ଡିଆ ହେଲା ଗୋଟେ ଡେମୋକ୍ରାସି, ଆଉ ଡେମୋକ୍ରାସିରେ ଇନଫର୍ମେସନଟା ଆପଣ ବହୁତ ସ୍କ୍ରୁଟିନାଇଜ କରିବେ। ପୁରା 140 କୋଟି ଲୋକରୁ ଯେତିକି ଅଧିକରୁ ଅଧିକ ଲୋକ ଏଇ ଆମ ଜନସଂଖ୍ୟାରୁ ପ୍ରଶ୍ନ ବି କରିବେ ସରକାରଙ୍କୁ। ସରକାରଙ୍କୁ ବହୁତ ଥର ପ୍ରଶ୍ନ କରାହେଇଛି, ପାର୍ଲାମେଣ୍ଟରେ ପ୍ରଶ୍ନ କରାହେଇଛି। ତେଣୁ ଏଇ ସନ୍ଦର୍ଭରେ ଦେଖିଲେ ଭାରତୀୟ ବାୟୁସେନାର ଯଦି ମୁଖ୍ୟ କହୁଛନ୍ତି ଯେ ଆମେ ଏଇ ସବୁ ଡିଷ୍ଟ୍ରକ୍ସନ କରିଛୁ, 6ଟି ଏୟାରକ୍ରାଫ୍ଟ ମାରି ପକେଇଛୁ, ତାପରେ 2ଟା ଆଜି ମିସାଇଲ ୟୁନିଟକୁ ଧ୍ୱଂସ କରୁଛୁ, 2ଟା କମାଣ୍ଡ ଆଣ୍ଡ କଣ୍ଟ୍ରୋଲକୁ ଧ୍ୱଂସ କରୁଛୁ, 6ଟା ରାଡାରକୁ ଧ୍ୱଂସ କରୁଛୁ, ଆର ବହୁତ ବଡ ମହତ୍ଵ ଅଛି। ପାକିସ୍ତାନ ଷ୍ଟେଟରେ ଯୋଉ ଇନଫର୍ମେସନଟା ଆପଣ ଜାଣିଛନ୍ତି, ସେଠି ସେମାନେ ଇନଫର୍ମେସନ ୱାରଫେୟାର କରୁଛନ୍ତି। ସେମାନେ ନିଜ ଦେଶର ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଠି କିଛି ହେଇନି। ଯଦି ଏଠି କିଛି ନ ହେଇଥାନ୍ତା ପାକିସ୍ତାନରେ, ତାହେଲେ ପାକିସ୍ତାନ ଡିଜିଏମଓ କାହିଁକି କହିଥାନ୍ତା ଯୁଦ୍ଧ ବନ୍ଦ କର? ନିଶ୍ଚିତ ଭାବରେ କ୍ଷତି ବହୁତ ଅଧିକ ଥିଲା, ଆଉ କ୍ଷତି ବହୁତ ଭୋଲାରି ଯେମିତି ଜାଗାରେ, ତାପରେ ତାଙ୍କର ଡ୍ରୋନର ଯୋଉ ବେସରେ ଆଟାକ୍ କରାହେଲା, ସେଇ ଆଟାକରେ ସେମାନଙ୍କର ବହୁତ ଅଧିକ କ୍ଷତି। ସେ ଅଧିକ ଆଉ ଅଧିକ କ୍ଷତି ନ ହଉ ସେଇଥିପାଇଁ ସେମାନେ ଯୁଦ୍ଧ ବିରତି ପାଇଁ ଅନୁରୋଧ କରିଥିଲେ। ତେଣୁ ପାକିସ୍ତାନର ଡିଫେନ୍ସ ମିନିଷ୍ଟରଙ୍କର କଥାରେ ଆମେ କିଛି ଗୁରୁତ୍ୱ ଦେବା ଦରକାର ନାହିଁ, କାରଣ ସେମାନେ ତାଙ୍କର ଡିଫେନ୍ସ ମିନିଷ୍ଟର ତାଙ୍କର ଯୋଉ ଆସିଫ ମୁନିରଙ୍କର ଭାଷା କହୁଛନ୍ତି, କାରଣ ଆସିଫ ମୁନିର ସବୁ ପାକିସ୍ତାନରେ କଣ୍ଟ୍ରୋଲ କରୁଛନ୍ତି ବର୍ତ୍ତମାନ। ଏମାନେ ସବୁ ହେଲେ ଖାଲି କାଗଜରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା ଡିଫେନ୍ସ ମିନିଷ୍ଟର, କିନ୍ତୁ Asim Munir is controlling the narrative in Pakistan. So let us not give lot of ମାନେ credence to this. ସେମାନଙ୍କୁ ବେଶୀ ଭାव ଦେବା ଦରକାର ନାହିଁ। ସେମାନଙ୍କର କଥାରେ ହିଁ ସେମାନେ କେବେ ଆକ୍ସେପ୍ଟ କରିଛନ୍ତି ସେମାନେ କାଶ୍ମୀରକୁ ଟେରରିଷ୍ଟ ମାନେ ପାକିସ୍ତାନରୁ ଆସୁଛନ୍ତି? ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ତାଙ୍କ କଥାରେ କିଛି ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ସେମାନେ ଗତ 40 ବର୍ଷ ଧରି ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଇଏ ଯେଉଁ ଖଣ୍ଡନ କରିଛନ୍ତି, ୟାର କିଛି ଗୁରୁତ୍ୱ ହିଁ ନାହିଁ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।